ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା।
500 ବର୍ଷର ଲମ୍ବା ସମୟ ଆଜି ରାମ ଭକ୍ତଙ୍କ ପାଇଁ ସତ ହେବାକୁ ଯାଉଛି। କିନ୍ତୁ ଭଗବାନ ରାମଙ୍କର ମନ୍ଦିର ମୋଗଲମାନେ କାହିଁକି ଭାଙ୍ଗି ଦେଇଥିଲେ? କ'ଣ ଘଟଣା ଥିଲା ଯାହା ଆଜିଠାରୁ 400 ବର୍ଷ ପୂର୍ବେ 1528 ମସିହାରେ ବାବରଙ୍କର ସୈନ୍ୟମାନେ ଅଯୋଧ୍ୟାରେ ପହଞ୍ଚିଥିଲେ? ତାପରେ ବାବରଙ୍କର ସେନାପତି ମୀର ବାଙ୍କିଙ୍କ ଦ୍ୱାରା ଅଯୋଧ୍ୟା ମନ୍ଦିର ଭଙ୍ଗା ଯାଇଥିଲା, ଯାହା ଉପରେ କି କୋଟି କୋଟି ହିନ୍ଦୁମାନଙ୍କର ଶ୍ରଦ୍ଧା ଓ ଭକ୍ତି ଏବଂ ନିବିଡ଼ତା ଥିଲା ଏବଂ ସେହି ଜାଗାରେ ମସଜିଦ ନିର୍ମାଣ କରାଯାଇଥିଲା। ତ ହଁ ଦର୍ଶକ ବନ୍ଧୁ, ଜାଣିବାକୁ ଇଚ୍ଛା ହେଉଥିବ 1528 ମସିହା ପୂର୍ବରୁ ରାମଲାଲାଙ୍କର ମନ୍ଦିର କିପରି ଥିଲା, ଏହାପରେ କେମିତି ଦୀର୍ଘ ସମୟ ପରେ ଲଢ଼େଇ ଆରମ୍ଭ ହୋଇଥିଲା, ଯାହାକି 500 ବର୍ଷ ପରେ ଆଜି ବିଜୟ ଲାଭ କରିଛି ଏବଂ ଏହି 500 ବର୍ଷର ସଂଘର୍ଷ କେମିତି ଜିତିଲେ ଏବଂ କେଉଁଠୁ ସବୁ ଘଟଣା ଆସିଥିଲା, ଏହାର ରହସ୍ୟ ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍ଟେ କରିଦିଅନ୍ତୁ। ଆଜି ଆମେ ଆପଣମାନଙ୍କୁ ଏହି ରାମ ମନ୍ଦିରର ଇତିହାସ ସମ୍ବନ୍ଧରେ ପୁରା ବିବରଣୀ ଆପଣମାନଙ୍କୁ ଜଣାଇବୁ। ଆପଣ ଦେଖୁଛନ୍ତି ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇବୁ ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ଶେଷ ହୋଇସାରିଛି। ଏତିକି ନୁହେଁ, 22 ଜାନୁଆରୀରେ ଏଠାରେ ଭଗବାନ ଶ୍ରୀରାମଙ୍କର ପ୍ରତିଷ୍ଠା ବି କରାଯିବ। ଏ ସେହି ରାମ ମନ୍ଦିର ଯାହାକୁ ତିଆରି କରିବା ପାଇଁ ସ୍ୱପ୍ନ କୋଟି କୋଟି ଭାରତୀୟଙ୍କର ଥିଲା, କାହିଁକି ନା ଏହି ଜାଗାରେ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା ଏବଂ ଏହାକୁ ପାଇବା ପାଇଁ ଲଗାତାର 500 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଥିଲା। ଏମାନଙ୍କ ମଧ୍ୟରୁ ଏମିତି ବି କିଛି ଲୋକ ଥିଲେ, ଯେଉଁମାନେ କି ପୁରା ଜୀବନ କୋର୍ଟ କଚେରୀ ଯାଇ ଯାଇ ନିଜର ପ୍ରାଣତ୍ୟାଗ କରିଥିଲେ। ତ ସମସ୍ତ ରାମଲାଲାଙ୍କର ଭକ୍ତମାନଙ୍କୁ ଜଣାଥିବ, 22 ଜାନୁଆରୀ 2024 ମସିହାରେ ଭଗବାନ ଶ୍ରୀରାମଙ୍କ ତିଆରି ହୋଇଥିବା ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବ। କୁହାଯାଇପାରିବ କି ଏହାର ଆୟୋଜନ ମଧ୍ୟ ଜୋରସୋର ଲାଗିଛି। କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କିଛି ଏମିତି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ କି ଆଶ୍ଚର୍ଯ୍ୟଚକିତ ଓ ଏହି ଚମତ୍କାର ଘଟଣାକୁ ପ୍ରଭୁ ଶ୍ରୀରାମଙ୍କର ନାମରେ ଜଡ଼ିତ କରି କୁହାଯାଉଛି। ତ କ'ଣ ଏହି ସବୁ ଚମତ୍କାର ଯାହା ମନ୍ଦିର ଆରମ୍ଭରୁ ଦେଖିବାକୁ ମିଳୁଛି, ଜାଣିବେ ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଯଦି ଗୋଟିଏ ସଚ୍ଚା ହିନ୍ଦୁ ହୋଇଥିବେ ଜୟ ଶ୍ରୀରାମ ନିହାତି ଲେଖିବେ। ତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କ ଭବ୍ୟ ମନ୍ଦିର ଏବେ ତିଆରି ହୋଇସାରିଛି ଓ ପ୍ରଭୁ ଶ୍ରୀରାମଙ୍କର ବାଲ୍ୟ ସ୍ୱରୂପ ଯାହାକି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ପାଖେଇ ଆସୁଥିବା ବେଳେ ସମସ୍ତ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ 22 ଜାନୁଆରୀକୁ ଅପେକ୍ଷା କରି ରହିଛନ୍ତି। ତେବେ ଗାଁ ଗାଁରେ ଏବେ ରଥ ନେଇ, ଶ୍ରୀରାମଙ୍କର ରଥକୁ ନେଇ ଏବେ ବୁଲିବାର ମଧ୍ୟ ଦେଖାଗଲାଣି। ତ ଶ୍ରୀରାମଙ୍କର ଏହି ବାର୍ତ୍ତାକୁ ସାରା ଦେଶରେ ପହଞ୍ଚାଇବା ପାଇଁ ଓ ଭାରତ ସରକାର ସମସ୍ତ ଗ୍ରାମ ପଞ୍ଚାୟତରେ ରଥକୁ ନେଇ ବୁଲୁଛନ୍ତି ଏବଂ ଏହିପରି ଭାବରେ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ। ତ ଯେବେ ରାମ ଜନ୍ମଭୂମି ଅଯୋଧ୍ୟାରେ ନିଜର ସ୍ଥାପନ ହେବ, ସେବେ ଭାରତବର୍ଷ ଧନ୍ୟ ହେଇଯିବ ଏବଂ ହିନ୍ଦୁମାନଙ୍କର 500 ବର୍ଷର ଚେଷ୍ଟା ସଫଳ ହେବ। ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ନୈତିକ ମୂର୍ତ୍ତିକୁ ସ୍ଥାପନ କରାଯିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରାମଲାଲା ଗର୍ଭଗୃହରେ ସ୍ଥାପନ କରାଯିବା ପୂର୍ବରୁ କୋଟି କୋଟି ଭକ୍ତମାନଙ୍କର ଏହି ଦିନ ଦୀପାବଳିର ସମାରୋହ ଭଳି ମାନିଲା ଭଳି ନିଜ ଘରେ ଦୀପ ପ୍ରଜ୍ୱଳିତ କରିବେ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ, ଯାହାକୁ ରାମରାଜ୍ୟ ସ୍ଥାପନ କୁହାଯାଉଛି, 22 ଜାନୁଆରୀ 2024ରେ ଏହା ହେବାକୁ ଯାଉଛି ବିଶ୍ୱର ଏକ ବଡ଼ ଧରଣର ସମାରୋହ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1949 ମସିହାରେ ଏମିତି ଏକ ଘଟଣା ହୋଇଥିଲା, ଯାହାକି ସମସ୍ତ ଭାରତବାସୀଙ୍କୁ ଚକିତ କରିଦେଇଥିଲା। 23 ଡିସେମ୍ବର 1949 ଅଚାନକ ସକାଳୁ ବିବାଦରେ ଥିବା ଅଯୋଧ୍ୟା ମନ୍ଦିରରୁ ଗୋଟିଏ ମୂର୍ତ୍ତି ମିଳିଥିଲା। ହିନ୍ଦୁମାନଙ୍କର ଦାବି ଥିଲା, ଏହି ମୂର୍ତ୍ତି ଆପେ ଆପେ ସେହି ସ୍ଥାନରୁ ବାହାରିଥିଲା। କିନ୍ତୁ ମୁସଲମାନମାନେ କହୁଥିଲେ କି ରାତିରେ ସେହି ମୂର୍ତ୍ତିକୁ କିଏ ରଖିଦେଇଛନ୍ତି। ଯେବେ ଏହି ଘଟଣା ପ୍ରଘଟ ହୋଇଗଲା ଏବଂ ଦୁଇ ପକ୍ଷର ଲୋକଙ୍କ ଦ୍ୱାରା ଗଣ୍ଡଗୋଳ ହେବାକୁ ଲାଗିଲା, ଏହାପରେ ୟୁପି ସରକାରଙ୍କ ଦ୍ୱାରା ମୂର୍ତ୍ତି ହଟେଇବା ପାଇଁ ଆଦେଶ ହୋଇଥିଲା। କିନ୍ତୁ ଜିଲ୍ଲା ଅଧିକାରୀ କେ କେ ନାୟର ଦଙ୍ଗା ଏବଂ ହିନ୍ଦୁମାନଙ୍କର ଭାବନାକୁ ଏମିତି ନ କରିବା ଡରରେ ଏହି ଆଦେଶକୁ ପୂରା କରିବା ପାଇଁ ଅସମର୍ଥ ହେଲେ। କାହିଁକି ନା ସେ ସରକାରଙ୍କୁ କହିଲେ, ଯଦି ଏଠାରେ ମୂର୍ତ୍ତିକୁ ହଟେଇ ଦିଆଯାଏ, ଏଠାରେ ଏତେ ସଂଖ୍ୟକ ଲୋକଙ୍କ ଭିଡ଼କୁ ରଖାଯିବା ଅସମ୍ଭବ ହୋଇପଡ଼ିବ। ଏହାପରେ ସରକାରଙ୍କ ଦ୍ୱାରା ଏହାକୁ ବିବାଦ ଘେରରେ ରଖି ପ୍ରବେଶ ନିଷେଧ କରି ତାଲା ପକାଇ ଦିଆଗଲା। କିନ୍ତୁ ଏହାପରେ ମଧ୍ୟ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଆନ୍ଦୋଳନ ଜାରି ରହିଥିଲା। 1950 ମସିହାରେ ଜାଫରାବାଦ ସିଭିଲ କୋର୍ଟ ଦୁଇ ଚାର୍ଜସିଟ୍ ଦାଖଲ ହେଲା। ଏଥିରେ ଗୋଟିଏ ପଟରେ ରାମଲାଲାଙ୍କୁ ନ୍ୟାୟ ଓ ବିବାଦୀୟ ଢାଞ୍ଚାରେ ଭଗବାନ ରାମଙ୍କର ମୂର୍ତ୍ତିକୁ ସୁରକ୍ଷାରେ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ମଧ୍ୟ ବହୁ ସମୟ ଧରି ମୁସଲିମ ଓ ହିନ୍ଦୁମାନଙ୍କ ମଧ୍ୟରେ ଲଗାତାର ଲଢ଼େଇ ଜାରି ରହିଥିଲା। କିନ୍ତୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସଫଳ କରି ଦେଖାଇଛନ୍ତି। ତ 2024 ମସିହା ଜାନୁଆରୀ ମାସ 22 ତାରିଖ ଭାରତବାସୀମାନଙ୍କର, ସନାତନୀ ଧର୍ମମାନଙ୍କର ଏହି ଆଶା ପୂରଣ ହେବାକୁ ଯାଉଛି। ତ ସମସ୍ତ ସନାତନୀ ଧର୍ମମାନଙ୍କୁ ବିନୀତ ଅନୁରୋଧ, ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଜାନୁଆରୀ 22ରେ ହେବାକୁ ଥିବା ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠାକୁ ସଫଳ ରୂପେ ରୂପାୟନ କରନ୍ତୁ। ଜୟ ଶ୍ରୀରାମ।